ନମସ୍କାର ସାଙ୍ଗମାନେ, ମୁଁ ମଧୁ। ଆଜି ଆସିଛି ଗୋଟେ ନୂଆ ଭିଡ଼ିଓ, ନୂଆ ଏକ୍ସପେରିମେଣ୍ଟର ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ନେଇ। ତ ଆମ ହିନ୍ଦୁ ପରମ୍ପରାରେ ଜାଣିଛନ୍ତି, ଆମର ସିନ୍ଦୁର ହିଁ ଗୋଟେ ମେନ୍। ଆମ ହିନ୍ଦୁ ନାରୀ, ବୈବାହିକ ନାରୀମାନଙ୍କର ଗୋଟିଏ ମୁଖ୍ୟ, ଆମେ ଯାହାକୁ କହିପାରିବା କି ଅର୍ଣ୍ଣାମେଣ୍ଟ, ଅଳଙ୍କାର ଆମର ସିନ୍ଦୁର। ଆମେ ଯେତେ ଯାହା ପିନ୍ଧନ୍ତି, ସିନ୍ଦୁର ଟିକେ ନ ଲଗେଇଲେ ଆମ ମାନେ ସେ ଯେଉଁ କ'ଣ କହନ୍ତି, ସାଧବାର ସେ ଯେଉଁ ଗହଣା ଯେତେ ପିନ୍ଧିଲେ ବି ଖାଲି ଖାଲି ରହେ ସେ ସିନ୍ଦୁର ଟିକେ ବିନା। ତ ଆଜିକାଲି ତ ମାର୍କେଟକୁ ବହୁତ ସାରା ସିନ୍ଦୁର ଆସିଲାଣି, ବହୁତ କଷ୍ଟଲି ହଉ, 5 ଟଙ୍କାରେ ମିଳୁଛି, 2 ଟଙ୍କାରେ ମିଳୁଛି। ଆଉ କହିବାକୁ ଗଲେ ମୋତେ ଲିକ୍ୱିଡ଼ ସିନ୍ଦୁର ଅପେକ୍ଷା ପାଉଡ଼ର ସିନ୍ଦୁର ବହୁତ ଭଲ ଲାଗେ। ତା କଲର୍, ମୋତେ ଲିକ୍ୱିଡ଼ ଅପେକ୍ଷା ପାଉଡ଼ରର କଲର୍ଟା ବି ବହୁତ ଭଲ ଲାଗେ ଲଗେଇବାକୁ। ଆଉ ଆଜିକାଲି ବହୁତ ଲେଡ଼ିଙ୍କର ସ୍କିନ୍ ପ୍ରୋବ୍ଲେମ୍, ଆଲର୍ଜିକ୍ ବାହାରୁଛି। ମୁଁ ନିଜେ ଜାଣିବାରେ ମୋର ଗୋଟେ ସାଙ୍ଗ ସିନ୍ଦୁର ପିନ୍ଧୁନଥିଲା। ମୁଁ ତାକୁ ପଚାରିଲି, "ଆରେ, ତୁ ସିନ୍ଦୁର କାହିଁ ପିନ୍ଧୁନୁ?" ମୋତେ କହିଲା, "ମୁଁ ସିନ୍ଦୁର ପିନ୍ଧିଲେ ମୋର ଆଗ ଚୁଟି ଗୁଡ଼ା ପାଚି ଯାଉଛି, ମୁଁ ସେଥିପାଇଁ ସିନ୍ଦୁର ପିନ୍ଧୁନି।" ତ ସିନ୍ଦୁର, ଚୁଟି ପାଚିଗଲା ବୋଲି ସିନ୍ଦୁର ଆମେ ମାନେ ବିବାହ ପରେ ସିନ୍ଦୁର ନ ପିନ୍ଧିବା ବି ଭୁଲ କଥା। ଆମେ ଯାହା ବି ହେଲେ, ଟିକେ ହଉ ବେଶୀ ହଉ, ଆମେ ସିନ୍ଦୁର ମଥାରେ ଟଚ୍ କରିବା ମାନେ କରିବା। ତ ଏଇସବୁ ପ୍ରୋବ୍ଲେମ୍ ପାଇଁ ସେ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟରେ ଆମେ କେମିତି ସିନ୍ଦୁର ବନେଇବା, ଆପଣମାନେ ତ ବହୁତ ସାରା ଭିଡ଼ିଓ ଦେଖୁଥିବେ। ତ ବହୁତ ୟୁଟ୍ୟୁବର ମାନେ ଏମିତି ବି ଭିଡ଼ିଓ କଲେଣି। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଇନଗ୍ରିଡ଼ିଏଣ୍ଟରେ ସିନ୍ଦୁରଟି ବନେଇକି ଦେଖେଇବି। ପାଖାପାଖି ଅଲମୋଷ୍ଟ ଆପଣଙ୍କୁ ଦେଖନ୍ତୁ, ଫାଷ୍ଟ ଯିଏ ଯେଉଁ କାମରେ ହାତ ଦିଏ ସେଇଟା ପୁରା ଭଲସେ ହୁଏନି। ଆପଣଙ୍କ ମିକ୍ସିଂ ଉପରେ ନିର୍ଭର କରିପାରେ। ଟିକେ ରୁହନ୍ତୁ। ମିକ୍ସିଂ ମତଲବ ମାନେ ମେଜରମେଣ୍ଟ, ଆପଣ କେତେ କ'ଣ ଇନଗ୍ରିଡ଼ିଏଣ୍ଟ ନେବେ, ଫାଷ୍ଟ ଷ୍ଟେଜ୍ରେ ଆପଣଙ୍କ ମେଜରମେଣ୍ଟ ଭୁଲଭାଲ ହେଇପାରେ। ତଥାପି ଟ୍ରାଏ କରିବେ, ନିହାତି ଭଲ ହେବ ଆଉ ସ୍କିନ୍ ପାଇଁ ମଧ୍ୟ ଭଲ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ପ୍ଲିଜ୍ ସପୋର୍ଟ କରିବେ। ଦୟାକରିକି ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭଲ ଲାଗିଲେ ନୂଆ ନୂଆ ଭିଡ଼ିଓ ମୁଁ ଏମିତି ଆପଣଙ୍କ ପାଖକୁ ଅପଲୋଡ଼ କରିବି। ନେକ୍ସଟ ଭିଡ଼ିଓ ମୁଁ ଦେଖେଇବି ସିନ୍ଦୁର ଯାହାର ଆଲର୍ଜିକ୍ ହେଉଛି, କ'ଣ ଆପ୍ଲାଏ କରିବେ ଆପଣମାନେ, କ'ଣ କେମିତି ଲଗେଇକି ସିନ୍ଦୁରଟା ୟୁଜ୍ କଲେ ଆପଣମାନେ ଯେଉଁ ଆପଣମାନଙ୍କର ଯେଉଁ ସିନ୍ଥିଟା କିଛି ବି ଆଲର୍ଜିକ୍ର ପ୍ରୋବ୍ଲେମ୍ ହେବନି। ତ ସ୍କିନ୍ ଆଲର୍ଜିକ୍ କଥା ମୁଁ କହୁଛି। ତ ଚାଲନ୍ତୁ, ବେଶୀ କଥା ନ ହେଇ ଆରମ୍ଭ କରିବା। ମାତ୍ର ତିନିଟି ଇନଗ୍ରିଡ଼ିଏଣ୍ଟ ଦରକାର ଆମକୁ। ଆଉ ହଁ, ପାଖାପାଖି ଫାଷ୍ଟ ଷ୍ଟେପ୍ରେ ଆପଣମାନେ ଟ୍ରାଏ କରିଥିବେ, ପାଖାପାଖି ମାର୍କେଟ ଭଳି ରେଡ଼୍ କଲର୍ ନ ଆସିପାରେ, କିନ୍ତୁ ଆପଣ 2ରୁ 3 ଥର ଟ୍ରାଏ କଲେ ନିହାତି ଆସିବ କଲର୍। ଆଉ ନିହାତି ଘରେ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ମୋର ଯେଉଁ ମେନ୍ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ, ସେଇ ଦୁଇଟି ହେଉଛି ଚୂନ, ଯେଉଁଟାକି ଆମେ ପାନରେ ୟୁଜ୍ କରନ୍ତି। ନର୍ମାଲି ସମସ୍ତେ ଜାଣିଥିବେ, ଏଇଟା କୌଣସି ବି ଗ୍ରୋସରୀ ସପ୍ରେ ଆପଣଙ୍କୁ ଇଜିଲି ଆଭେଲେବୁଲ୍ ହେଇଯିବ। ଚୂନ ବଦଳରେ ଯେଉଁମାନେ ତିଆରି କରିଛନ୍ତି, ସେମାନେ ଯେଉଁ ମିଠା ସୋଢ଼ାରେ ତିଆରି କରିଛନ୍ତି, ସେଇଟା ବି ଚଳିବ, ଏଇଟା ବି ଚଳିବ। ଏଇଟା ଟିକେ ଭଲ ମୋ ହିସାବରେ। ତ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ହେଉଛି ହଳଦୀ। କିଚେନରେ ଏଇଟା ତ କହିବାକୁ ପଡ଼ିବନି, ହଳଦୀ। ଆଉ ଥାର୍ଡ଼ ହେଉଛି ଲେମ୍ବୁ, ଲେମ୍ବୁର ଜୁସ୍ ଟିକେ। ତ ଫାଷ୍ଟ ଆମେ କ'ଣ କରିବା? ଚୂନଟାକୁ ପାଣିରେ, ମାନେ ବେଶୀ ପାଣି ନେବେନି, ମେଜରମେଣ୍ଟ ଆପଣଙ୍କର ଫାଷ୍ଟ ଟାଇମ୍ ନିହାତି ଏପଟ ସେପଟ ହେବ। ତ ଆମେ ଟିକେ ପାଣିରେ ଏଇଟାକୁ, ଚୂନଟାକୁ ଭଲସେ ମିକ୍ସ କରିବା। ସେ ଗୋଟେ ଲିକ୍ୱିଡ଼ ଫର୍ମରେ ଆମେ ତାକୁ ଆଣିବା, ଯେମିତି ସେ ଚୂନର ଆଉ ଲମ୍ସ ନ ରହିବ। ପୁରା ତାକୁ ଆମେ ମିକ୍ସ କରିବା ପାଣିରେ। ମୋତେ ଗୋଟେ ପ୍ୟାକେଟ୍ ଛୋଟିଆ ଛୋଟିଆ ମୋତେ ମିଳିଥିଲା, ତ ମୁଁ 2 ପ୍ୟାକେଟ୍ ଚୂନ ଏଠି ୟୁଜ୍ କରୁଛି। ଆପଣଙ୍କୁ ଯଦି ଖୋଲା ମିଳେ, ଆପଣ ଏଇ କ୍ୱାଣ୍ଟିଟି ହିସାବରେ ନେବେ। 2ରୁ 3 ଥର ଆପଣ ଆକୁ ଟ୍ରାଏ କଲେ ନା ଘରେ, ଆପଣ ନିଜେ ତା'ର ମେଜରମେଣ୍ଟ ଜାଣିଯିବେ। ତ ଏଟାକୁ କିନ୍ତୁ ଭଲରେ ଆପଣ ମିକ୍ସ କରିବେ, ଯେମିତି କୌଣସି ବି ଚୂନରେ ଲମ୍ସ ନ ରୁହେ। ଟିକିଏ ମାନେ ଗୋଟେ ସ୍ପୁନ୍ ପାଣିରେ ମିକ୍ସ କରିବେ ଚୂନଟାକୁ। ତାପରେ ଆମେ ଇମିଡ଼ିଏଟ୍ ଆକୁ ଗୋଟେ ଚାମଚ ହଳଦୀ ନେଇଥିଲେ ନା ଆମେ, 1ରୁ 2 ଚାମଚ ଚୂନର ଯେଉଁ ପାଣିଟା, ଲିକ୍ୱିଡ଼ଟା ଆମେ ପ୍ରସ୍ତୁତ କରିଥିଲେ, ସେଇଟାକୁ ଏଥିରେ ଢାଳିକି ଭଲସେ ଗୋଟେ ମିକ୍ସ କରିବା। ମାନେ ସେଇଟା ପାଉଡ଼ର ଫର୍ମରେ ଆସିଲା ପର୍ଯ୍ୟନ୍ତ ମିକ୍ସ କରିବା। ତାପରେ ଲେମ୍ବୁଟାକୁ ମୁଁ ସେଇ ଚୂନ ତାଟିଆରେ ଚିପୁଡ଼ି ଦେଲି। ଲେମ୍ବୁର ଜୁସ୍ଟାକୁ ମଞ୍ଜି ଖୋଲିକି ଲେମ୍ବୁର ଫାଳେ ଲେମ୍ବୁ ଜୁସ୍ ନେଇଯିବେ ଆପଣ ସେଇଥିରେ। ତାକୁ ଭଲସେ ମିକ୍ସ କରିବା। ଜାଣିଛନ୍ତି, ସ୍ପୁନରେ ତ ଯେଉଁ ବି କାମ ହଉ, ହାତ ହିଁ ଆମର ବେଷ୍ଟ। ମୁଁ ଏଠି ସ୍ପୁନକୁ ପୋଛିଦେଲି, ମୁଁ ହାତରେ ହିଁ ତାକୁ କରିବି। ଦେଖନ୍ତୁ, ମୋର ଏଠି ଟିକିଏ ବେଶୀ ଚୂନ ପାଣି ମିଶିଗଲା। ମୁଁ ଏକ୍ସଟ୍ରା ଯେଉଁ ହଳଦୀଟି ମୋର ଥିଲା, ହାଫ୍ ସ୍ପୁନ୍ଠୁ କମ୍, ମୁଁ ସେଇଟା ପାଉଡ଼ର ହେବା ପାଇଁ ପୁଣି ନେକ୍ସଟ ଷ୍ଟେପ୍ରେ ଆଡ଼୍ କରିଦେଲି। କିଛି ଅସୁବିଧା ନାହିଁ ସେଥିରେ।
ତା ଭଲସେ ଆମେ ହାତରେ ଏବେ ମିକ୍ସ କରିବା। ଆଉ ମିକ୍ସ କଲା ପରେ ନେକ୍ସଟ ଷ୍ଟେପ୍ ଆପଣ ଯିବେ, ଆକୁ 30 ମିନିଟ୍ସ, ମାନେ ଅଧଘଣ୍ଟେ ବି ଦରକାର ନାହିଁ। ଆପଣଙ୍କର ଯଦି କଡ଼ା ଖରା ହେଉଛି ନା, ବାଲକୋନି କି ଛାତ ଉପରେ ଆକୁ ଗୋଟେ ପେପରରେ ଆମେ ଶୁଖେଇଦେବା। ଏବେ ତ ବର୍ଷା ଦିନ, ମାନେ ଖରା ପାଇବାନି। ଯେତେବେଳେ ଖରା ଆସିବ କି ଫ୍ୟାନ୍ରେ ଶୁଖେଇବା, ନହେଲେ ଆକୁ ଆମେ ଯାହା ଘରେ ମାଇକ୍ରୋଓଭେନ୍ ଥିବ, ଆମେ ଇନଷ୍ଟାଣ୍ଟ ତିଆରି କରିବା। ମାଇକ୍ରୋଓଭେନ୍ରେ ଆମେ 80 ସେକେଣ୍ଡ, 50ରୁ 80 ସେକେଣ୍ଡ ପର୍ଯ୍ୟନ୍ତ ଆମେ ମାଇକ୍ରୋୱେଭ୍ କରିବା। ମୁଁ ଏଇଟା ଇନଷ୍ଟାଣ୍ଟ ଆପଣମାନଙ୍କୁ ଦେଖାଇବାକୁ ମାଇକ୍ରୋୱେଭ୍ 80 ସେକେଣ୍ଡ ମାଇକ୍ରୋୱେଭ୍ କରି ଆଣିଲି। ଦେଖନ୍ତୁ, ପାଉଡ଼ର ହେଇଗଲା। ତାକୁ ଆମେ ଗୋଟେ ପୁରୁଣା ଚା ଛଙ୍କାରେ ଷ୍ଟ୍ରେନ୍ କରିଦେବା ଗୋଟେ ପେପରରେ। ପୁରା ପାଉଡ଼ର ହେଇଯାଇଛି। ବଳକାଟିକୁ ଆମେ ଫୋପାଡ଼ି ଦେବା କି ତାକୁ ଆଉ ଥରେ ହାତରେ ସ୍ମାସ୍ କରି ବି ରଖିଲେ ହେବ, ଫୋପାଡ଼ି ଦେଲେ ହେବ। ଆଉ ଆକୁ ବେଶୀ ଟିକେ ଆପଣ ଭଲ ସ୍ମେଲ୍ ଯଦି ଚାହୁଁଛନ୍ତି, କିଛି ବି ଏସେନ୍ସିଆଲ୍ ଅଏଲ୍ ଆକୁ ଆମେ ଆଡ଼୍ କରିବା ଟିକେ, ଯାହାର ନ ଦରକାର ହେଉନି ହେଉନି, ଭଲ। ତାପରେ ଏଇଠି ଗୋଟେ ଖାଲି ସିନ୍ଦୁର ଡବାରେ ଭରିଦେବା। ଦେଖନ୍ତୁ, ସିନ୍ଦୁର କେମିତି ରେଡ଼ି ହେଇଯାଇଛି। ତ ସାଙ୍ଗମାନେ, ହେଇଗଲା ଆମ ସିନ୍ଦୁର ତିଆରି। କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ନିହାତି କହିବେ। ଆକୁ ମୁଁ ଏବେ ନିଜେ ଆପ୍ଲାଏ କରିକି ଆପଣଙ୍କୁ ଦେଖିବି। ଦେଖନ୍ତୁ, ମୋ ହାତ ବି କଲର୍ ମୁଁ ଧୋଇନି କି ସେ ଛାଡ଼ିନି। ଭିଡ଼ିଓ ପରେ ମୁଁ ଧୋଇବି। ଆପଣମାନଙ୍କୁ ମୁଁ ଲଗେଇକି ଏବେ ଦେଖେଇବି, ତାକି ଆପଣଙ୍କୁ ବିଶ୍ୱାସ ହେବ। ପୁରା ତିନିଟି ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟା ଆପଣ ଦେଖିଲେ। ଦେଖନ୍ତୁ, ଏଇ ଡବାରେ ମୁଁ ସିନ୍ଦୁରଟି ପୁରା ମୋର ଖାଲି ଡବା ଗୋଟେ ଥିଲା, ମୁଁ ସେଇଟାକୁ ଏଠି ଭରି ଦେଇଛି। ମୋ ପାଖରୁ ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ଆପଣମାନଙ୍କୁ ନିଜେ ଆପ୍ଲାଏ କରି ଦେଖେଇବି। ହାତ ଦେଖନ୍ତୁ କେମିତି କଲର୍ ଆସିଛି। ଆଉ ଟିକେ ଲଗେଇଦେବି, ନୂଆ ତିଆରି କରିଛି ନା। ଦେଖନ୍ତୁ, ନିଶ୍ଚୟ ଘରେ ଆକୁ ଯାହାର ସ୍କିନ୍ ପ୍ରୋବ୍ଲେମ୍ ଅଛି କି ଖାଲି ଖୁସିରେ ବି ହଉ, ଏବେ ଯେଉଁ ଲକଡାଉନ୍ ଗଲା, ସେଠି ଆମକୁ କିଛି ବି ଏମିତି ବି କାହା ସହ ଘଟିଥିବ, ସିନ୍ଦୁର ମିଳିନଥିବ, ଆଭେଲେବୁଲ୍ ହେଇନଥିବ, ଆପଣଙ୍କ ପାଖରେ ଷ୍ଟକ୍ ନଥିବ, ତ ସେଇ ଟାଇମ୍ରେ ହଉ କି ଖୁସିରେ ବି ନ୍ୟାଚୁରାଲ୍ ସିନ୍ଦୁର ଘରେ ରଖିବାକୁ ହଉ କି ଠାକୁରଙ୍କୁ ଆପଣ ନିଜେ ତିଆରି କରି ନିଜେ ଠାକୁରଙ୍କ ଯେଉଁ ଟିପା ଲଗେଇବାକୁ ହଉ ବ୍ୟବହାର କରିପାରିବେ। ଖୁସି ଲାଗିବ। ଯେତେ ବାହାରୁ ମଧ୍ୟ କିଣନ୍ତୁ, ଘରେ ଲଗେଇବାକୁ, ନିଜେ ତିଆରି କରି ଲଗେଇବାକୁ ଖୁସି ଲାଗିବ। ତ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଲଗେଇ ଦେଖାଉଛି, କଲର୍ ଜଣାପଡ଼ିଯିବ। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ ଗୋଟେ, ସବସ୍କ୍ରାଇବ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସିନ୍ଦୁର ଲଗେଇଲେ କ'ଣ କେମିତି ୟୁଜ୍ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ଆପଣମାନେ କ'ଣ ଦେଖିବାକୁ ଚାହୁଁଛନ୍ତି, ନିହାତି ଗୋଟେ କମେଣ୍ଟ କରି ଜଣାନ୍ତୁ। ତ ରଖୁଛି, ମିଶୁଛି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର।